ହିମାଚଳ ପ୍ରଦେଶରେ ଥମୁନି ଭୂସ୍ଖଳନ ବିପର୍ଯ୍ୟୟ। ଗତକାଲି ଅପରାହ୍ନରେ ପ୍ରଳୟର ଆଉ ଏକ ଭୟାନକ ଦୃଶ୍ୟ ଦେଖିବାକୁ ମିଳିଛି। ସିମଲାର କୃଷ୍ଣାନଗର ଅଞ୍ଚଳରେ ଗୋଟାଏ ଘର ଉପରେ ଗଛଟିଏ ବିପଜ୍ଜନକ ଭାବରେ ଝୁଲି ରହିଥିଲା, ଆଉ ଏହାର କିଛି ସମୟ ପରେ ଘର ତଳୁ ମାଟି ଧସିବାକୁ ଲାଗିଥିଲା। ଏହାପରେ ଆଖି ପିଛୁଳାକେ ଚାରୋଟି ଘର ଧ୍ୱଂସ ସ୍ତୂପରେ ପରିଣତ ହୋଇଥିଲା। ଘଟଣାସ୍ଥଳରୁ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଉ 8 ଜଣ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଚାଲିଛି। ଗତ ସପ୍ତାହେ ହେଲା ସିମଲାରେ ପ୍ରବଳ ବର୍ଷା ଜାରି ରହିଛି। ବାଦଲ ଫଟା ବର୍ଷା, ବନ୍ୟା ଏବଂ ଭୂସ୍ଖଳନର ବିଭୀଷିକାରେ 60 ଜଣଙ୍କ ମୃତ୍ୟୁ ହୋଇଥିବା ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ସୂଚନା ଦେଇଛନ୍ତି। ବିପଦ ସଂକୁଳ ଘରେ ରହୁଥିବା ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ପରିସ୍ଥିତିକୁ ଦେଖି ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରାଯାଇଛି। ଚମୋଲି ଜିଲ୍ଲାରେ ମନ୍ଦାକିନୀ ନଦୀର ଜଳସ୍ତର ବିପଦ ସଂକେତ ଟପିଛି। ରାସ୍ତା, ଘରଦ୍ୱାର ସବୁଆଡ଼େ ବନ୍ୟା ପାଣି ମାଡ଼ିଯାଇଛି। ଋଷିକେଶରେ ଗଙ୍ଗା ନଦୀର ଜଳସ୍ତର ବଢ଼ି ବ୍ୟାପକ କ୍ଷୟକ୍ଷତି କରିଛି। 752ଟି ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କ୍ଷତି ହୋଇଛି। ସେପଟେ ସିମଲାରେ ଭୂସ୍ଖଳନର ବିଭୀଷିକାରେ ରେଲୱେ ଟ୍ରାକ୍ କ୍ଷତିଗ୍ରସ୍ତ ହୋଇଛି। ସିମଲା କାଲକା ରେଳ ଧାରଣା ତଳୁ ମାଟି ଅତଡ଼ା ଧସିଯାଇଛି। ଫଳରେ ରେଳ ଧାରଣାର କିଛି ଅଂଶ କେବଳ ଝୁଲିକି ରହିଛି। ସିମଲାରୁ କାଲକା ଯାତାୟାତ ବିଚ୍ଛିନ୍ନ ହୋଇଛି। Bureau report, Abhay news Odisha.